ତାଙ୍କର ଆଗରୁ ବି ଦୂତୀ ହଉଛନ୍ ତାଙ୍କର,
ହଁ, ସବି ଭଲ ଅଛନ୍।
ମାନେ କୃଷ୍ଣଙ୍କର ସ୍ତ୍ରୀ। ପଛେ ସିନା ଉଦ୍ଧବ ବଳାତ୍କାର ନେଉଛନ୍ ବାବୁରେ, ଭୈରବ ତାର ପତି ପଛେ ହେଇছে, କିନ୍ତୁ ଖଞ୍ଜକାର ହଉଛେ କୃଷ୍ଣଙ୍କର ଅଂଶରେ ଜନ୍ମ। ଆଉ ଯେନ୍ଟା ହଉଛେ ଉଦ୍ଧବ ଯେନ୍ଟା ହଉଛେ ସେଟା କାହାର ପୁଅ ଜାଣିଛୁ?
ଯିବୁ।
ନାରଦଙ୍କର।
ହଁ, ଯିବି। ଯିବି ଯାଇ।
ବାବୁ ଆଗ ହାମର ପୁଚୁରି ଆର ବୁଢ଼ୀ ବେଲେ ହେଲେ ତୋତେ ମୁଇଁ ନେମି ତୋତେ। କେନ୍ତା ଏନ୍ତା ଜିନିଷ ନା ଆଣିଲେ ତମକୁ ଭଲ ଲାଗବ ତ?
ହଏ ହଏ।
ଠିକ ଅଛି।
ଯେ ତମେ କେନ ଥିବ ଗୋ?
ମୋର ଜାଗା?
ହଏ।
ମୋର ଜାଗା ହଉଛି ସେ ଯମୁନା କୂଳରେ କଦମ୍ବ ବୃକ୍ଷ।
ହେନ ଥିବ।
ସେ ଗଛ ତଳେ ମୁଇଁ ବସିଥିବି, ରାଧାକେ ସାଙ୍ଗେ ତମେ ପହଞ୍ଚେଇ ଦେବ।
ଏ ଗଛକେ ଚଘବ ନି?
ନାଇଁ ନାଇଁ ନାଇଁ, ମୁଇଁ ନାଇଁ ହେତ୍କି।
ଯଦି ଚଘବ ବାଲା କଦଳୀ ଗଛକେ ଚଘବ, ଗଛକେ ଚଘବ, ଅମୃତଭଣ୍ଡା ଗଛକେ ଚଘବ।
ବାବୁ, ଇଏ ବୋକା ପିଲାକେ ଜାଲ ହଲା ଶିଖଉଛୁ। ଫେରେ କଦଳୀ ଗଛକେ ଚଘବୁ ବୋଲେ ନାଇଁ ଭାଙ୍ଗି ଯିବା?
କେନ୍ତା ଭାଙ୍ଗବା?
ମୋର ତ ପୂର୍ବ ଜନ୍ମରୁ ହଉଛେ କଦମ୍ବ ବୃକ୍ଷ। ସେଇ କଦମ୍ବ ବୃକ୍ଷ ଉପରେ ଥିବି, ନତବା ଆକାଶ ତଳକୁ ବଇଥିବି, ତମେ ପହଞ୍ଚେଇ ଦେବ।
ସତେ କେ?
ହେଲା ତ?